ନମସ୍କାର, ମୁଁ ରୋହିତ କୁମାର ନାୟକ, କଲ୍ୟାଣୀ ସେବା ଟ୍ରଷ୍ଟର ସଭାପତି ଏବଂ ସମ୍ପାଦକ। ଆଜି ଆମର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଯାହାକି ଆମେ କୋଣ ଅନୁକୋଣରୁ ଆମ 30ଟା ଜିଲ୍ଲାରୁ ସବୁ ସମାଜସେବୀ ଭାଇ ଭଉଣୀମାନେ ଏବଂ ସାମାଜିକ ସଂଗଠନମାନଙ୍କୁ, ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଡାକିଛୁ, ଯେଉଁମାନେ କି ମୁଖ୍ୟ ସ୍ରୋତରେ ସମାଜ ପାଇଁ କିଛି କାମ କରୁଛନ୍ତି, କିଛି କାର୍ଯ୍ୟ କରୁଛନ୍ତି, ଅସହାୟ ଦୁଃଖୀ ରଙ୍କିଙ୍କ ସାହାଯ୍ୟ ସହଯୋଗରେ ସେମାନେ ସବୁବେଳେ ଆସୁଛନ୍ତି। ତେଣୁ ସେଇଭଳି ବଛା ବଛା ସଂଗଠନମାନଙ୍କୁ ଡାକି ଆଜି ଆମେ ସମ୍ବର୍ଦ୍ଧନା କରିଛୁ। ଆଉ ଆଜିର ଏହି କାର୍ଯ୍ୟକ୍ରମକୁ ଯେଉଁ ସାଫଲ୍ୟମଣ୍ଡିତ କରିଛନ୍ତି, ଆମର କୋଣ ଅନୁକୋଣରୁ ଆସିଥିବା ସମାଜସେବୀ ଭାଇ ଭଉଣୀମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଏବଂ ଆମର କଥା ରଖି ଯେଉଁ ମୁଖ୍ୟ ଅତିଥିମାନେ, ଯେଉଁମାନଙ୍କୁ ଆମେ ଆଜି ଅତିଥି ଭାବେ ନିମନ୍ତ୍ରଣ କରିଥିଲୁ, ମଞ୍ଚାସୀନ ଅତିଥିମାନଙ୍କୁ ଧନ୍ୟବାଦ ଦେବି। ଆମ କଥା ରଖି ସେମାନେ ନିଜ ନିଜ ବଡ଼ପଣରେ ଆସି ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମର ମୁଖ୍ୟ ଅତିଥି ଡାକ୍ତର ପ୍ରଭାସ ଆଚାର୍ଯ୍ୟ, ସେ ଜଣେ ଆମର ମାନେ ଟ୍ରଷ୍ଟର ପରାମର୍ଶଦାତା, ଯେଉଁଟାକି ସେ ଆମର ଘରର ମୁରବୀ, ଜଣେ ଆମର ଅଭିଭାବକ। ଯାହା ହଉ, ସେମାନେ ଆଜି ପହଞ୍ଚିକି ଆମ ଏ କାର୍ଯ୍ୟକ୍ରମକୁ ଯେଉଁ ମଞ୍ଚରେ ସେ ବସିବା ପରେ ଆମ କାର୍ଯ୍ୟକ୍ରମରେ ବହୁତ ଉତ୍ସାହିତ ହେଇଛି। ସବୁ ସମାଜସେବୀ ଭାଇ ଭଉଣୀମାନେ ବହୁତ ଖୁସି ଅନୁଭବ କରିଛନ୍ତି। ଏସବୁ ପରେ ବି ଆମେ ଧନ୍ୟବାଦ ଦେଉ ସମସ୍ତ ଓଡ଼ିଶାର ସମାଜସେବୀ ଭାଇ ଭଉଣୀମାନଙ୍କୁ, ଯାହା ହଉ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଏ କାର୍ଯ୍ୟକ୍ରମ ସଫଳ କରିଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛୁ କଲ୍ୟାଣ ସେବା ଟ୍ରଷ୍ଟ ପରିବାର ପକ୍ଷରୁ। ଧନ୍ୟବାଦ।
ମୋ ନାଁ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ମୁଁ ଜଣେ ସମାଜସେବୀ। ଆଜି ମୁଁ ଏଠି ମୁଖ୍ୟ ଅତିଥି ହେଇକି ଆସିଥିଲି ଏବଂ ଖୁସିର କଥା ଯେ କଲ୍ୟାଣୀ ସେବା ଟ୍ରଷ୍ଟ, ଯିଏକି ମାତ୍ର 2 ବର୍ଷ ହେଲା ଆରମ୍ଭ ହୋଇଛି, ସେ ଅନୁଷ୍ଠାନ ସାରା ଓଡ଼ିଶାରୁ 30ଟି ଜିଲ୍ଲାରୁ ପାଖାପାଖି 70 ଜଣଙ୍କୁ ଆଜି ଏଠି ତାଙ୍କୁ ନିମନ୍ତ୍ରିତ କରାଯାଇଥିଲା ଏବଂ ସେମାନଙ୍କୁ ସେମାନଙ୍କ କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଛି। ଗୋଟିଏ ରାଜ୍ୟରେ ଯଦି ସବୁଠୁ ଭଲ ବିକାଶର ବାର୍ତ୍ତା କିଏ ଦେଇପାରେ ଏବଂ ବିକାଶକୁ ଯଦି କ୍ରିୟାନ୍ୱୟନ କରିପାରେ, ସେ ହେଉଛି ସାମାଜିକ ସଂଗଠନ ବା ସ୍ୱେଚ୍ଛାସେବୀ ଯେଉଁମାନେ କାମ କରୁଛନ୍ତି, ସେଥିରେ ସେମାନେ ଠିକ୍ ଭାବରେ କରିପାରିବେ। କିନ୍ତୁ ଆଜି ଆମେ ଦେଖୁଛୁ ଯେ ସମାଜରେ ବା ଗଭର୍ଣ୍ଣମେଣ୍ଟର ବା ସରକାରଙ୍କର କୌଣସି ଯେତେବେଳେ ସେମାନଙ୍କ ପ୍ରତି ଦରଦ ନଥିବା ବେଳେ ସେମାନେ ବହୁ ସଂଖ୍ୟାରେ ବର୍ତ୍ତମାନ ବହୁତ ଆମର ଟ୍ରଷ୍ଟ ଏବଂ ଫାଉଣ୍ଡେସନ୍ ସବୁ ପଞ୍ଜୀକୃତ ହେଇଛି ଏବଂ ହଜାର ହଜାର ସଂଖ୍ୟାରେ ପିଲାମାନେ ସେଥିରେ ଯୋଗ ଦେଇକି ବିଭିନ୍ନ ପ୍ରକାର କାମ କରୁଛନ୍ତି। କିଏ ଗୋ ସେବା କରୁଛି, କିଏ ମଣିଷ ମାନବ ସେବା କରୁଛି, କିଏ ମୃତ ବ୍ୟକ୍ତିର ଶବ ସତ୍କାର କରୁଛି, କିଏ ଶରୀର ଅଙ୍ଗଦାନ କାମ କରୁଛି, କିଏ ଯେଉଁମାନେ ଦୁଃଖରେ ପଡ଼ିଛନ୍ତି ସେମାନଙ୍କୁ ଯାଇକି ସାହାଯ୍ୟ କରୁଛି, କିଏ ମେଡ଼ିକାଲରେ ସାହାଯ୍ୟ କରୁଛି। ବିଭିନ୍ନ ପ୍ରକାର କାମରେ ସେମାନେ ଅଛନ୍ତି। ଏ ଗୋଟେ ବହୁତ ଭଲ କଥା, ଭଲ ବିକାଶ ବୋଲି ମୁଁ କହିବି। ଏବଂ ବିଶେଷ କରି ଯେଉଁ କଲ୍ୟାଣୀ ସେବା ଟ୍ରଷ୍ଟ ପକ୍ଷରୁ ଏଇଠି ରୋହିତ ବାବୁ ଏବଂ ଭଉଣୀ ଗୀତା ବିଶ୍ୱାସ ଯେଉଁଭଳି ଆଜି କରିଛନ୍ତି କାର୍ଯ୍ୟକ୍ରମ, ପ୍ରଶଂସନୀୟ। ଏବଂ ମୁଁ ଆଶା କରିବି ଯେ ଏଇଭଳି କାର୍ଯ୍ୟ ଯଦି ରାଜ୍ୟରେ ହେବ, ତାହେଲେ ସ୍ୱେଚ୍ଛାସେବୀମାନେ ସଂଗଠିତ ଭାବରେ କାମ କରିପାରିବେ। ସରକାରଙ୍କ ଯେଉଁ କାର୍ଯ୍ୟ ଅଛି, ସରକାରଙ୍କ ଯେଉଁ ଯୋଜନା ଅଛି, ତାକୁ ମଧ୍ୟ ସେମାନେ କ୍ରିୟାନ୍ୱୟନ କରିପାରିବେ ଏବଂ ତା ଛଡ଼ା କୌଣସି ଏକ ଜାଗାରେ ଏଭଳି ଅଭାବ ଅସୁବିଧା ବେଳେ ସେମାନେ ଯାଇକି ଠିଆ ହେଇପାରିବେ। ଇଏ ବହୁତ ଭଲ ବାର୍ତ୍ତା ଦେଉଛି ସମାଜକୁ।
ମୁଁ ଗଙ୍ଗାଧର ପାଣିଗ୍ରାହୀ, କ୍ରାନ୍ତିକାରୀ। ଓଡ଼ିଶାର ଗାଁ ଗାଁ, ଘର ଘରେ ମୋତେ କ୍ରାନ୍ତିକାରୀ ଭାବରେ ଜାଣନ୍ତି। କିନ୍ତୁ ମୁଁ ଆଜିକି ଦୀର୍ଘ 14 ବର୍ଷ ଧରି ମେଡ଼ିସିନ କ୍ଷେତ୍ରରେ ରିସର୍ଚ୍ଚ କରି ଆସୁଛି। ଯେଉଁଠି ମେଡ଼ିକାଲ ସାଇନ୍ସ ଫେଲର ହେଇଯାଏ, ସେଇଠି ତାକୁ କ୍ୟୁର୍ କରିବା ପାଇଁ ଆମେ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରୁ। ଉତ୍ତରାଖଣ୍ଡ ଋଷିକେଶରେ 14 ଜଣ BMS doctors, 8 ଜଣ ଆୟୁର୍ବେଦିକ ଅଭିଜ୍ଞ ସମ୍ପନ୍ନ ବସୁଛୁ, ରିସର୍ଚ୍ଚ କରୁଛୁ। କ୍ୟାନ୍ସର, କିଡ଼ନୀ ଖରାପ, ପାରାଲିସିସ୍, ଆଜମା, ଯେଉଁ ରୋଗକୁ କେହି ଭଲ କରିପାରିବେ ନାହିଁ, ଅଲ୍ ଡକ୍ଟର୍ସ ମନା କରିଦିଅନ୍ତି, ଆମେ ତାକୁ ରିସ୍କ ଭାବେ ନେଉ ଏବଂ ଭଲ କରି ରାସ୍ତାକୁ ନେଇ ଆସୁ। ଆଜି ମୁଁ ଆସିଥିଲି ଆପଣଙ୍କର ଗୋଟେ କଲ୍ୟାଣୀ ସେବା ଟ୍ରଷ୍ଟର ଗେଷ୍ଟ ହେଇକି, ଅତିଥି ଭାବେ। ସେଇଠି ମୋ ସମ୍ମୁଖରେ ବସିଥିଲେ ଜଣେ ମୋର ଝିଅ ବୟସର, ଯେ 15 ବର୍ଷ ଧରି ପାରାଲିସିସ୍ ଅଛନ୍ତି, ମୁଭମେଣ୍ଟ କରିପାରୁନାହାନ୍ତି। ଆଜି ଆମର ଯେଉଁ ରିସର୍ଚ୍ଚ ମେଡ଼ିସିନ ୟୁଜ୍ କରାଗଲା, ଭିତରେ 10 to 15 minutes result କ'ଣ ତାକୁ ଆମେ ଦେଖିଲୁ। କଣ୍ଟିନ୍ୟୁ ପ୍ରୋସେସ୍ ଚାଲିବ। କମିଂ କଲ୍ୟାଣୀ ସେବା ଟ୍ରଷ୍ଟର ତୃତୀୟ ବାର୍ଷିକ ବେଳକୁ ଏଇ ଝିଅ ଏଠିକି ଆସିବ ଏବଂ 50-100 ପେସେଣ୍ଟକୁ ଅନ୍ the spot cure କରିକି ଯିବ। ଏ ହେଉଛି ଆମର ଉଦ୍ଦେଶ୍ୟ।
ନମସ୍କାର, ମୁଁ ପ୍ରମିଳା ସିଂ। ମୋ ଘର ଛତିଆ, ଛତିଆ ପାଖରେ ମୋ ଘର, ମାହାଙ୍ଗା ଜିଲ୍ଲା, ସରି, ମାହାଙ୍ଗା ବ୍ଲକ, ଆମର କଟକ ଜିଲ୍ଲା। ମୋର ଆକ୍ସିଡେଣ୍ଟ ଆଜିକି 15 ବର୍ଷ ପାଖାପାଖି ହେଇଯିବ। 2009ରେ ମୁଁ ଛତିଆ କଲେଜରେ ପାଠ ପଢ଼ୁଥିଲି। କଲେଜ ଯିବା ବାଟରେ ମୋର ରୋଡ଼ ଆକ୍ସିଡେଣ୍ଟ ହେଇଥିଲା। ମୋତେ ଜଣେ ବାଇକ୍ ସଡ଼ନ୍ ପିଟିଲେ। ମୁଁ କିଛି ଜାଣିବା ଆଗରୁ 22 ଫୁଟ ଉପରୁ ବ୍ରିଜ୍ରୁ ତଳକୁ ଖସି ପଡ଼ିଥିଲି, ଯାହାଫଳରେ କି ମୋ ଅଣ୍ଟାରେ ବହୁତ ଶକ୍ତ ଆଘାତ ଲାଗିଥିଲା। ତ ତାପରେ ମୁଁ ମେଡ଼ିକାଲରେ ଚିକିତ୍ସା ହେଲି। ଡକ୍ଟର କହିଲେ ଯେ ବହୁତ ଚିକିତ୍ସା ପରୀକ୍ଷା ନିରୀକ୍ଷା ପରେ ଡକ୍ଟର କହିଲେ ଆପଣଙ୍କର ମେରୁଦଣ୍ଡ ଆଘାତ, ଗଭୀର ଭାବରେ ଆଘାତ ହେଇଛି, L1 problem ହେଇଥିଲା, ଯାହାଫଳରେ କି ମୁଁ ଚାଲିବା ଶକ୍ତି ହରାଇ ବସିଲି। ଆଉ ସେତେବେଳେ ତ 15 ବର୍ଷ ତଳେ କଟକ ମେଡ଼ିକାଲରେ ଏତେ ଭଲ ଡକ୍ଟର କି ଚିକିତ୍ସା ବି ନଥିଲା ସେତେବେଳେ, ଯାହା ଥିଲା ସେତେବେଳେ ହେଇଥିଲା। ଓଲଟପୁର ବି ଫିଜିଓଥେରାପି ପାଇଁ 2 ମାସ ଯାଇଥିଲି। କିନ୍ତୁ ତାପରେ ଭୁବନେଶ୍ୱରରେ ଆମର ଜୟଦେବ ବିହାରରେ ଗୋଟେ ଶାନ୍ତା ମେମୋରିଆଲ ଗୋଟେ ଫିଜିଓଥେରାପି ସେଣ୍ଟର ଅଛି, ସେଠି ବି ଆସିକି 2-3 ମାସ ରହିଥିଲି। କିନ୍ତୁ ଯାହା ଯିଏ ଯୁଆଡ଼େ କହିଲେ, କେଉଁଠି ଠାକୁର ଲାଗୁଛି, କେଉଁଠି କ'ଣ, ବାପା ମା ଘରେ ଭାଇ ସମସ୍ତେ ମୋତେ ମାନେ ଚାରିଆଡ଼େ ବି ନେଇଛନ୍ତି। ମୋ ପାଇଁ ଯେତିକି ଯାହା ଆମର ଗରିବ ଘର, ଯେତିକି ଯାହା ବି ମୋ ପାଇଁ ଲାଗିବା କଥା ଲାଗିଲେ, କିନ୍ତୁ କୌଣସି ମୋତେ ବି ମୋର କିଛି ଶରୀରରେ କିଛି ପରିବର୍ତ୍ତନ ଆସିଲା ନାହିଁ। ତାପରେ ମୁଁ ଯେହେତୁ ମନୋବଳ ଟିକେ ଭାଙ୍ଗିଗଲା, ଯେହେତୁ ସବୁଆଡ଼େ ଯାଇକି କେଉଁଠି କିଛି ମୋ ଜୀବନରେ ଶରୀରରେ ପରିବର୍ତ୍ତନ ଆସିଲାନି। ଆଉ ତାପରେ ମୁଁ ଗୋଟେ ଜାଗାରେ ବସିଲି, ଗରିବ ଘର ଅଭାବ ଅସୁବିଧା ତ ବଡ଼ ମାନେ ଅଧିକ କେଉଁଠି ବଡ଼ ମେଡ଼ିକାଲରେ ଯାଇକି ଭେଲୋର ହେଉ କି ବାହାରକୁ ଯାଇକି ଚିକିତ୍ସା କରିବା କି ମନି ପାୱାର ବି ସେମିତି ଆମର କେହି ବନ୍ଧୁବାନ୍ଧବ ସେମିତି ବି ଆମର ସାହାଯ୍ୟ କଲା ବାଲା, ମାନେ ପଇସା ବାଲା ଲୋକ ବି ଆମର କେହି ନାହାନ୍ତି। ଆଉ ତ ଯାହା ବି ମୋ ଆମ ଘରେ ଯେତିକି ମୋ ପିଛା ଲାଗିବା କଥା ଲାଗିଲେ, କିନ୍ତୁ ଲକ୍ଷେ ଚେଷ୍ଟା ପରେ ବି ମୋର କିଛି ସୁଫଳ ମିଳିଲାନି। ତାପରେ ମୁଁ ଭାଗ୍ୟକୁ ଆଦରିକି ରହିଲି। ପିଲାବେଳୁ ଆଧ୍ୟାତ୍ମିକ ଲାଇନକୁ ବହୁତ ଭଲ ପାଏ ଆଉ ଭଗବାନ ବିଶ୍ୱାସୀ। ଭଗବାନ ବି ମୋ ବିପଦ ବେଳେ ବି ସାଥ ଛାଡ଼ିଦେଲେ। ତ ମୁଁ ତଥାପି ଦୁଃଖ ପାଖରେ ହାର କେବେ ମାନିନି ଯେ ଆଜିକି 15 ବର୍ଷ ହେଲାଣି, ଯେଉଁଟାକି ମୁଁ ଲେଖାଲେଖି କରେ, ଅସମ୍ଭବର ନୂଆ ନାମ ସମ୍ଭବ, କୌଣସି କାମ ନୁହେଁ ଅସମ୍ଭବ, ଇଚ୍ଛା ଶକ୍ତି ଥିଲେ ହୁଏ ସବୁ କାମ ସମ୍ଭବ। ଏ ମାନେ ସୃଷ୍ଟିରେ କୌଣସି କଥା ଅସମ୍ଭବ ନୁହଁ। ଆମେ ଯଦି ଇଚ୍ଛା କରିବା ସବୁକିଛି ସମ୍ଭବ ହେବ, କାହିଁକିନା ମଣିଷ ସବୁକିଛି କରିପାରୁଛି। ଆଉ ଆଜିକା ମୁଁ ଯେତିକି ବି ଅଛି, ଗୋଟେ ଛୋଟ ଟ୍ରଷ୍ଟ କରିଛି ସମ୍ଭବ ଚାରିଟେବୁଲ୍ ଟ୍ରଷ୍ଟ ନାଁରେ, 6 ବର୍ଷ ହେଇଗଲାଣି। ଦୀର୍ଘ 10 ବର୍ଷ ହେଇଗଲାଣି ମୋର ସମାଜସେବା କାମ। ଆଉ ଏମିତି ହେବା ମୋର ପ୍ରାୟ ପାଖାପାଖି 15 ବର୍ଷ ହେଇଗଲାଣି। ତଥାପି ମୁଁ ବହୁତ ସଂଘର୍ଷ ସଂଗ୍ରାମ କରିକି ଗରିବ ଘରେ ଜନ୍ମ ହେଇକିରି ମୁଁ ଏତିକି ବାଟ ଆଇଛି। ଆଉ ଯଦି କିଛି କେଉଁ ପଟରେ ମୋତେ ସାହାଯ୍ୟ ସହଯୋଗ ମିଳିପାରିବ, କୌଣସି ସାମାଜିକ କର୍ମୀ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ହେଉ କିମ୍ବା କେଉଁ ସହୃଦୟ ବ୍ୟକ୍ତି ହେଉ, କୌଣସି ଜାଗାରେ ଚିକିତ୍ସା ପାଇଁ ହେଉ କି ବ୍ୟାକ୍ ସପୋର୍ଟ ମୋତେ କିଛି ମିଳିଲେ ମୋ ଜୀବନରେ ଅନେକ କିଛି କରିପାରିବି। ସାଧାରଣତଃ ମୁଁ ସହଜରେ ମୋ ଆଖିରେ ଲୁହ ଆସେନି, ମୁଁ ବହୁତ ଧୈର୍ଯ୍ୟ ଧରେ ଆଉ ଦୁଃଖରେ କେବେ ବି ସହଜରେ ହାର ମାନେନି କି ଭାଙ୍ଗି ପଡ଼େନି। ଆଉ ଏଇ ହେଉଛି କଥା। ମୁଁ ବହୁତ ଜୀବନରେ ସଂଘର୍ଷ ସଂଗ୍ରାମ କରିଛି ଆଉ ମୁଁ ବହୁତ କିଛି ମୋ ମନରେ ଭଲ ଭାବନା ଅଛି, ବୁଦ୍ଧି ଅଛି, କିନ୍ତୁ ମୋ ଯେଉଁ ବିପଦ ବେଳେ ମଣିଷ ତ ଛାଡ଼, ଭଗବାନ ବି ମୋତେ ସାଥ ଦେଇନାହାନ୍ତି। ଆଉ ମୁଁ ତଥାପି ଆପଣ ଆଜି ଭୁବନେଶ୍ୱର ଆମର ଯେଉଁ କଲ୍ୟାଣୀ ସେବା ଟ୍ରଷ୍ଟ ଦ୍ୱିତୀୟ ବାର୍ଷିକ ଉତ୍ସବରେ ସେ ଡାକିଥିଲେ ମୋତେ ସମ୍ମାନିତ କରିବା ପାଇଁ। ମୁଁ ଛୋଟ ଛୋଟ ସାମାଜିକ କାମ କରେ, ଯାହା ମୋ ଦ୍ୱାରା ବସିବା କାମ ହେଇପାରେ ତ।
ଆପଣଙ୍କର ଏତେ ପ୍ରତିଭା ଅଛି, ଆଜି ଏଭଳି ଅବସ୍ଥାରେ କେହି ଆପଣଙ୍କ ଏଭଳି କାର୍ଯ୍ୟରେ କେହି ସାହାଯ୍ୟ କରିବେ କ'ଣ ହେବ, ଏମିତି କିଛି କେହି କହିନାହାନ୍ତି କିଛି କି ଆପଣ ଏଭଳି ଅବସ୍ଥାରେ ବର୍ତ୍ତମାନ ଏତେ ଅସୁବିଧାରେ ଅଛନ୍ତି?
ନାଇଁ।
ସମାଜସେବା କହୁଛନ୍ତି ଆପଣ, ଏବେ ଯଦି ଭଲ ହେଇଯିବେ ଆହୁରି ସମାଜସେବା କରିବେ, କିନ୍ତୁ ଆପଣ କେହି ଭେଟି ନାହାନ୍ତି ଏମିତି?
ନାଇଁ, ସେମିତି ତ କେହି ଇଏ କରିନାହାନ୍ତି। ଆମର ଆଜି କଲ୍ୟାଣୀ ସେବା ଟ୍ରଷ୍ଟରେ ଆମର ଗଗନ ସାର୍ ଜଣେ ଭେଟ ହେଲେ। ସିଏ ମୋ ସହିତ ଆଲୋଚନା କରିଲେ ଯେ କ'ଣ କେମିତି ଆପଣଙ୍କର ଏମିତି ହେଲା। ଆଉ ସିଏ ଆସିକି ମୋତେ ଭେଟିଲେ, କଥା ହେଲେ। ସେ କହୁଛନ୍ତି ଯେ କି କିଛି ଆମର କିଛି ମାନେ ଫିଜିଓଥେରାପି କି ଯୋଗ ଦ୍ୱାରା କିଛି ହେଇପାରିବ ବୋଲି, ମୁଁ ପରିବର୍ତ୍ତନ ହେଇକି ଚାଲିପାରିବି ବୋଲି ସେ ମୋତେ କହୁଛନ୍ତି। ହଁ, କିଛି ଆୟୁର୍ବେଦିକ, ହଁ, ଆୟୁର୍ବେଦିକ, ହଁ, ଆୟୁର୍ବେଦିକର କିଛି ଔଷଧ ମୋତେ ଏବେ ଦେଲେ, ପାଖରେ କିଛି 10-15 ମିନିଟ୍ ପାଇଁ ମୋତେ ବତେଇ ଦେଲେ, ଆଉ ଯାହା ବି ଘରେ କରିବା ପାଇଁ ବି ବତେଇ ଦେଲେ। ଆଉ ସମସ୍ତଙ୍କର ଆଶୀର୍ବାଦ ଥାଉ ମୋ ଉପରେ, ଯେମିତି ମୁଁ ସୁସ୍ଥ ହେଇକି ଚାଲିଲେ। ଆମର ଛତିଆ ବଟ ମାଳିକା ପ୍ରସିଦ୍ଧ, ସେଇଠି ମୋର ଗୋଟେ ଡିସାବିଲିଟି ଲୋକଙ୍କ ପାଇଁ ଆଶ୍ରମ କରିବାକୁ ଇଚ୍ଛା ଅଛି, ଆଉ ବହୁତ ଅନେକ କିଛି କାମ କରିବାକୁ ଇଚ୍ଛା ଅଛି। ମୁଁ ଭଲ ଖେଳାଖେଳି କରୁଥିଲି ଆଉ ଲେଖାଲେଖି ବି କରେ, କବିତା ହେଇକା, ମୋ ଭିତରେ ପ୍ରତିଭା ଅଛି ଆଉ ମୁଁ ଭଲ ଗୀତ ହେଇକା ବି ଗାଏ। ଆଉ କିନ୍ତୁ ଏଇଆ ହେଉଛି କଥା, ମୋତେ ମୁଁ ଯେହେତୁ ଗରିବ ଘରେ ଜନ୍ମ, ମୋ ପାଖରେ ଏତେ ଧନ ନାହିଁ ଯେ ମୁଁ ଆଗକୁ କିଛି ଯାଇକି କିଛି କରିପାରିବି।
ଆଜି ଯେଉଁ ଦେଲେ କ'ଣ ଚିକିତ୍ସା କରିବା ପାଇଁ ଦେଖୁଥିଲେ, ତାଙ୍କର କିଛି ଉପଶମ ଲାଗୁଛି କି?
ଆଜ୍ଞା। ହଁ, ସେ 5-10 ମିନିଟ୍ ଟିକେ ଆରାମ ଲାଗିଲା ଟିକେ।
ଜଣାପଡ଼ୁଛି ଗଗନ ଦେଇଥିବା ଔଷଧ ନିଶ୍ଚିତ ଭାବରେ ଟିକେ ଉପଶମ ଲାଗୁଛି। ଗଙ୍ଗାଧର ସାର୍।
ଆଜ୍ଞା।
ଗଙ୍ଗାଧର ସାର୍।
ଆଜ୍ଞା।
ଠିକ୍ ଅଛି।
ନାଇଁ, ଏମିତି ତ ଅଛି। ଆଉ ମୁଁ ତ ଡିସାବିଲିଟି ହିସାବରେ ମାସିକ ଭତ୍ତା ମିଳେ, ଆଉ ସେମିତି ଆଉ କିଛି ନାହିଁ।